ପନିପରିବା ନହେଲେ ଚଳିବ, ହେଲେ ପିଆଜ ନହେଲେ ରୋଷେଇ ଘରେ ତାଲା ପଡ଼ିଯିବ। ଓଡ଼ିଆ ପଖାଳ କଂସାକୁ ପିଆଜ ନିହାତି ଦରକାର। ଆଉ ପିଆଜ ଚାଷରୁ ଦୁଇ ପଇସା ଲାଭ କରିବାରୁ ଚାଷ କରିଥିଲେ ଦେବଗଡ଼ ଜିଲ୍ଲାର ଚାଷୀ। ହେଲେ ସେମାନଙ୍କ ପାଇଁ ସଂରକ୍ଷଣ ଗୃହ ଏବେ ମୁଖ୍ୟ ସମସ୍ୟା। ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଚାଷୀ।
ରିଆମାଳ ବ୍ଲକର ଅନେକ ଅଞ୍ଚଳରେ ଦୁଇ ପଇସା ରୋଜଗାର କରିବାକୁ ପିଆଜ ଚାଷ କରିବାକୁ ମନ ବଳାଇଥିଲେ ଚାଷୀ। ହେଲେ ଚାଷୀଙ୍କ ପାଇଁ ପିଆଜ ସଂରକ୍ଷଣ ମୁଖ୍ୟ ସମସ୍ୟା ପାଲଟିଛି। ସମୁଦ୍ରକୁ ଶଙ୍ଖେ ଭଳି କିଛି ମାତ୍ର ଲୋକଙ୍କୁ ମିଳିଛି ପିଆଜ ସଂରକ୍ଷଣ ଗୃହ। ଶୀତଳ ଭଣ୍ଡାରର ବ୍ୟବସ୍ଥା ମଧ୍ୟ ନାହିଁ। ଉପାୟ ଶୂନ୍ୟ ହୋଇ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ପିଆଜ ବଜାର ଦର କେଜି ପ୍ରତି 15 ଟଙ୍କା ରହିଥିବା ବେଳେ 4ରୁ 5 ଟଙ୍କା କିଲୋରେ ବିକ୍ରି କରୁଛନ୍ତି ଚାଷୀ।
ଏ ବର୍ଷ ପିଆଜ ଚାଷର ଲୋରେ ରହିଲା, କିନ୍ତୁ ଚାଷ ଯେଉଁ କମ୍ କରିଥିଲେ, ତାପରେ ରେଟ୍ ନାହିଁ ବୋଲିକି 4 ଟଙ୍କା 5 ଟଙ୍କାରେ ବିକିଦେଲେ ଯାହା କିଛି ହେଇକି।
ପିଆଜ ତ କରୁଛୁ ଚାଷ ଯେ ଆଉ ପିଆଜର ରେଟ୍ କିଛି ଭଲ ରହୁନି। ଆମକୁ 4, 5, 6ରେ ଆମେ ବିକ୍ରି କରିକି ବାଧ୍ୟ ଦେଇକିରି ଆସୁଛୁ। ଜାଗା ଆମକୁ ରଖବା ଲାଗି ନାହିଁ ସୁଯୋଗ ସୁବିଧା କିଛି।
ଦେବଗଡ଼ ଜିଲ୍ଲାର ପ୍ରାୟ 700 ହେକ୍ଟର ଜମିରେ ପିଆଜ ଚାଷ କରିଥିଲେ ଚାଷୀ। ଏଥର ଭଲ ଉତ୍ପାଦନ ମଧ୍ୟ ହୋଇଥିଲା। ତେବେ ଋଣ ପରିଶୋଧ ଚିନ୍ତାରୁ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ଚାଷୀ। ପିଆଜ ସଂରକ୍ଷଣ ଗୃହ ପ୍ରକୃତ ଚାଷୀଙ୍କୁ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ କିଛି ଚାଷୀଙ୍କୁ ସଂରକ୍ଷଣ ଗୃହ ଯୋଗାଇ ଦିଆଯାଇଛି ଏବଂ ଆଗକୁ ଆହୁରି ଅଧିକ ଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଲାଭ କ'ଣ ହେଉଛି କି? ଆଉ ଲାଭ କିଛି ନାହିଁ। 5 ଟଙ୍କା, 4 ଟଙ୍କା, 6 ଟଙ୍କା ବି ବିକ୍ରି ହେଉଛି। କପାଳି ଫେରି ଆଉଛୁ ବଜାରରୁ। କାଇଁ ମିଳୁନି ତ ଆମକୁ। ଆଉ ଯିଏ ତ ଓଲି କରୁଛି ତାଙ୍କୁ ମିଳୁନି, ଯିଏ କରୁନି ତାଙ୍କୁ ମିଳୁଛି ଘର।
ବର୍ତ୍ତମାନ ହାରାହାରି ପ୍ରାୟ ଦେଖିବାକୁ ଗଲେ ଆମର 200 ଉପରେ ଘର ଆମ ଜିଲ୍ଲାରେ ଅଛି ଏବଂ ଚଳିତ ବର୍ଷ ମଧ୍ୟ ଆମେ 70ରୁ 80ଟି ଘର ଦେବା ପାଇଁ ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ, ତା ମଧ୍ୟ ଆପ୍ରୁଭାଲ୍ ହେଇଯାଇଛି।
ଦେବଗଡ଼ରୁ ପ୍ରଦୀପ୍ତ କିଶୋର ଗୁରୁଙ୍କ ରିପୋର୍ଟ, ଓଟିଭି।